ଆର୍ ନିର୍ବାଚନ ନାଇଁ ଲଢ଼ନ୍ ପୁରଖା କଂଗ୍ରେସ ନେତା ଭକ୍ତ ଦାସ। କଂଗ୍ରେସ ପଦଯାତ୍ରା ଅବସର ନେ ଦେଲେ ସୂଚନା। କହିଲେ ପଶ୍ଚିମାଞ୍ଚଳ କେ ଅଣଦେଖା କରୁଛନ୍ ରାଜ୍ୟ ସରକାର, ଏଟାକେ ଜଲଦି ଦୂର କରବାର ଦରକାର। ବଲାଙ୍ଗୀର ନେ ବନ୍ଧକ ଦାଦନ ଶ୍ରମିକଙ୍କର ଜୀବନ ଯିବାର ଘଟଣା ତଦନ୍ତ କରି କରି କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି କହିଲେ ଜିଲ୍ଲାପାଳ। ମାମଲାକେ ରଫା ଦଫା କରବାର କେ ଚେଷ୍ଟା ହେଉଥିବାର ବେଲକେ ଓଟିଭି କ୍ୟାମେରା ନେ କଏଦ ହେଲା ପୁରା ଘଟଣା। ମହଙ୍ଗା ପଡ଼ଲା ନେତାଙ୍କର ଦାଦାଗିରି। ପୁଲିସକେ ଗାଲି ଦେଇକରି ଗିରଫ ହେଲେ ଝାରସୁଗୁଡ଼ା ଜିଲ୍ଲା ବିଜେଡି ଉପସଭାପତି ଶମ୍ଭୁ ମହାନ୍ତି। ବିଧାୟକ କିଶୋର ମହାନ୍ତିଙ୍କର ଗାଡ଼ି ଅଟକାବାର କେ ନେଇକରି ଦେଇଥିଲେ ଗାଲି। ପାଟନାଗଡ଼ ଚିଟକାମାଲ ଡବଲ ମର୍ଡର ଘଟଣା। ଡରହେ ଗାଁ ଛାଡ଼ିଲେ ମରିଥିବା ଲୋକଙ୍କର ପୁଅ। 4 ଜଣଙ୍କୁ ଗିରଫ କରି ପୁଲିସ ତୁମପୁଡ଼ି ଦେଇଥିବାର ଅଭିଯୋଗ। ଚାଷୀଙ୍କୁ ଘାରିଛେ ଚକଡ଼ା ପୋକର ଡର। ଶହ ଶହ ହେକ୍ଟର ଚାଷ ଜମିନେ ଲାଗିଛେ ଚକଡ଼ା। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଅଞ୍ଚଳରେ ବର୍ବାଦ ହେଉଛେ ଚାଷ। আর ସାରା ଦେଶ ମନାଉଛେ ଗାନ୍ଧୀଙ୍କର 150 ନମ୍ବର ଜନ୍ମଦିନ। ହେଲେ ଦେଖରେଖ ଅଭାବ ଲାଗି ଖରାପ ଅବସ୍ଥାନେ ରହିଛେ ସମ୍ବଲପୁର ଭତରାର ଗାନ୍ଧୀ ମନ୍ଦିର। ବିକାଶ କାମ କେ ନେଇ ହେଇଛେ ରାଜନୀତି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ଆର୍ ନିର୍ବାଚନ ନାଇଁ ଲଢ଼ନ୍ ପୁରଖା କଂଗ୍ରେସ ନେତା ଭକ୍ତ ଦାସ। 9 ଥର ନିର୍ବାଚନ ଲଢ଼ିଛେଁ, 3 ଥର ସାଂସଦ ହେଇଛେଁ। ଇଥର ଯୁବପିଢ଼ି ଆଗକେ ଆସୁନ୍। ଆଜି ଏନ୍ତା କିଛି ଢଙ୍ଗେ ନିର୍ବାଚନ ରାଜନୀତିନୁ ସନ୍ନ୍ୟାସ ନେବାର ଲାଗି କହିଛନ୍ ଆଘର ସାଂସଦ ଆର୍ ପୁରଖା କଂଗ୍ରେସ ନେତା ଭକ୍ତ ଦାସ। ବହୁତ ବର୍ଷ ଧରିକରି ରାଜନୀତି ନେ ରହିଛନ୍, ଇହାଦେ ଲୋକଙ୍କର ଲାଗି ବୋଝ ନାଇଁ ହୁଅନ୍। ନିର୍ବାଚନ ନାଇଁ ଲଢ଼ନ୍ ଆର୍ ନୂଆ ପିଲାଙ୍କୁ ସୁଯୋଗ ଦେବେ। ତାର ସାଙ୍ଗେ ସେ କଂଗ୍ରେସ ନେ ରହିଛନ୍, ରହିବେ ଆର୍ ସାଧାରଣ ଲୋକଙ୍କର ଲାଗି ସଂଗ୍ରାମ ଜାରି ରଖିବେ ବୋଲିକରି କହିଛନ୍। ସାଡ଼େ ରାଜ୍ୟ ସରକାର ପଶ୍ଚିମାଞ୍ଚଳକେ ଅଣଦେଖା କରୁଛନ୍। ଯଦି ଏନ୍ତା ଜାରି ରହିବା ହେଲେ ଅଲଗା ଗୋଟେ ରାଜ୍ୟ ଗଠନ ହେବା, ଯାହାକେ ସେ ପରୋକ୍ଷନେ ସମର୍ଥନ ଜଣାଇଛନ୍।
ସାର୍, ଆପଣ ଯୋଉ କହୁଛନ୍ତି ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ,
ମୁଁ ଲଢ଼ିବି ନାହିଁ, କିନ୍ତୁ ସଂଗ୍ରାମ କରିବି। 9 ଥର ଲଢ଼ିଲିଣି, ଲୋକଙ୍କ ଉପରେ ମୁଁ ବୋଝ କାହିଁକି ହେବି? ନୂଆ ପିଲାମାନେ ଲଢ଼ିବେ, ନୂଆ ଲୋକମାନେ ଲଢ଼ିବେ, ଆମେ ମାର୍ଗଦର୍ଶକ ହେବୁ, ସହାୟକ ହେବୁ, ଉଚିତ ପଦକ୍ଷେପ ଦେବୁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବୁ, ରୋକିବୁ। 3 ଥର ଏମ୍ପି ହେଲି, 6 ଥର ହାରିଲି, ସଫିସିଏଣ୍ଟ ନୁହଁ କି? ମୁଁ କ୍ଷମତାକୁ ଜାବୁଡ଼ି ଧରି ବସିବା ଲୋକ ନୁହଁ, କିନ୍ତୁ ମୁଁ ଜାତୀୟ କଂଗ୍ରେସରେ ଅଛି, ମୁଁ ଲଢ଼ିବି।
ଆମେ ଅଲଗା ଖବର କେ। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅଧୀନରେ ସିଂଖମନ ଗାଁନେ ବନ୍ଧକ ଥିବାର ବେଲକେ ଜଣେ ଦାଦନ ଶ୍ରମିକଙ୍କର ଖରାପ ହେବାର ଖବର ଓଟିଭି ନେ ବାଜବାର ଉତାରୁ ଚେତିଛେ ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ଆର୍ ବରଗଡ଼ ଜିଲ୍ଲାର ଶ୍ରମ ଅଧିକାରୀଙ୍କର ସାଙ୍ଗେ ଆଲୋଚନା କରି ଘଟଣାର ତଦନ୍ତ କରାଯିବାର, ମରିଥିବା ଲୋକଙ୍କର ପରିବାରକେ ଆର୍ଥିକ ସହଯୋଗ ଦିଆଯିବା ବୋଲିକରି କହିଛନ୍ ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ସାଡ଼େ ମରିଥିବାର କେନାଲୁଙ୍କର ପତ୍ନୀ ଆର୍ ଝିଅଙ୍କୁ ଆନ୍ଧ୍ରପ୍ରଦେଶକେ ବେଆଇନ ହିସାବେ ଚାଲାଣ କରିଦେଇଛେ ବେଲପଡ଼ାର ଦାଦନ ସର୍ଦ୍ଦାର କ୍ଷମାନିଧି। ଏଥିଲାଗି ସେମାନଙ୍କୁ ବି ଉଦ୍ଧାର କରବାର ଲାଗି ପଦକ୍ଷେପ ନେବାର ସାଙ୍ଗେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି କହିଛନ୍ ଜିଲ୍ଲାପାଳ।
ଆମ ଡିଏଲ୍ଓ ଅନ୍ୟ ଅଫିସରମାନେ ଏ ଘଟଣାର ତଦନ୍ତ କରିବେ ଏବଂ ଯାହା ସେମାନଙ୍କର ମୃତ୍ୟୁକାଳୀନ ସହାୟତା ଅଛି ତାଙ୍କୁ ପ୍ରଦାନ କରାଯିବ। ନିଶ୍ଚିତ ଭାବରେ ସେସବୁ ଉପରେ ପଦକ୍ଷେପ ଗ୍ରହଣ କରାଯିବ। ତୁରନ୍ତ ତା ଉପରେ କିଛି ପଦକ୍ଷେପ ଆମେ ନେଇନେବା।
ମହଙ୍ଗା ପଡ଼ଲା ପୁଲିସ ଉପରେ ଦାଦାଗିରି। ଡ୍ୟୁଟି ନେ ଥିବାର ପୁଲିସକେ ଖରାପ ବ୍ୟବହାର କରିଥିବାର ଅଭିଯୋଗ ନେ ଝାରସୁଗୁଡ଼ା ବିଜେଡି ଉପସଭାପତି ଶମ୍ଭୁ ମହାନ୍ତିଙ୍କୁ ଗିରଫ କରିছে ପୁଲିସ। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କର ଗାଡ଼ିକେ ଅଟକେଇ କରି ସିଟ୍ ବେଲ୍ଟ ଲଗାବାଲକେ କହିବାନୁ ଶମ୍ଭୁ ମହାନ୍ତି ପୁଲିସକେ ଗାଲି ଦେଇଥିଲେ। ଏନେକରି ଭିଡିଓ ସୋସିଆଲ ମିଡିଆନେ ଭାଇରାଲ ହେବାର ଉତ୍ତରୁ ଶମ୍ଭୁ ମହାନ୍ତିଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲିକରି ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ସୂଚନା ଦେଇଛନ୍ତି।
ଆମର ଲୋକାଲ ଏମଏଲଏ ସେ ଗାଡ଼ିରେ ସେ ଗଲାବେଳକୁ ସେ ତାଙ୍କ ଗାଡ଼ିକୁ ବି ସେ ଅଟକେଇକି ତାଙ୍କୁ କହିଲେ, ସାର୍, ସିଟ୍ ବେଲ୍ଟ ହେରିକା ପିନ୍ଧିବା ପାଇଁ। ତାପରେ ଏମଏଲଏ ପଳେଇଲେ। ପଳେଇଲା ପରେ, ପଳେଇବାର 5-7 ମିନିଟ୍ ପରେ ଶମ୍ଭୁ ମହାନ୍ତି ବୋଲି ଜଣେ ପିଲା, ଯିଏକି ତାଙ୍କର ସପୋର୍ଟର, ସେ ଆସିକିରି ଆମର ଯେଉଁ ସବ୍ ଇନ୍ସପେକ୍ଟର ବେଲପାହାଡ଼ର, ତାଙ୍କୁ ଗାଳି ବହୁତ ଧମକ ଚମକ ଦେଇକିରି ଗାଳି ଗୁଲଜ କଲେ, ଖରାପ ଭାଷାରେ ବି ଗାଳି ଗୁଲଜ ଦେଲେ। ଆଉ ପୋଲିସ ନ୍ୟାଚୁରାଲି ଆମ ଡ୍ୟୁଟିରେ ବାଧା ବି ସୃଷ୍ଟି କଲେ। ଫଳରେ ଆମେ 353, 294 ଦଫାରେ କେସ୍ କରିଛୁ। ଆଉ ଗତକାଲି ରାତିରେ ଶମ୍ଭୁ ମହାନ୍ତିକୁ ଆରେଷ୍ଟ ହେଇଛି।
ବ୍ରାହ୍ମଣୀନେ 2 ନମ୍ବର ବ୍ରିଜ ବନାବାର ଆର୍ ପହଲା ବ୍ରିଜର ମରାମତି ଦାବିନା ଆଘର ବିଧାୟକଙ୍କର ଧାରଣା। ସାରା ଦେଶନେ ଆଜି ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ହେଉଥିବାର ବେଲକେ ଏନ୍ତା ଧାରଣା ଦେଇଛନ୍ ରାଉରକେଲାର ଆଘର ବିଧାୟକ ପ୍ରଭାତ ମହାପାତ୍ର। ପାନପୋଷ ଛକ ପାଖେ ଥିବାର ଗାନ୍ଧୀ ମୂର୍ତ୍ତି ତଲେ ସେ ଅନଶନରେ ବସବାର ସାଙ୍ଗେ ରାଜ୍ୟ ସରକାର ରାଉରକେଲା ପ୍ରତି ବୈମାତୃକ ମନୋଭାବ ଦେଖାଉଥିବାର ଅଭିଯୋଗ କରିଛନ୍। 2 ନମ୍ବର ବ୍ରିଜ ଲାଗି ମଞ୍ଜୁରୀ ମିଳିଥିଲେ ବି ଏଇଟା ବନାବାର ନା ବନେ ଡେରି ହେଉଥିବାର ସେ ଅଭିଯୋଗ କରିଛନ୍। ବଡ଼ା ଜଲ୍ଦି ବ୍ରାହ୍ମଣୀ ବ୍ରିଜ ବନାବାର ଆର୍ ପୁରୁଣା ବ୍ରିଜର ମରାମତି ଲାଗି ସେ ଦାବି କରିଛନ୍।
କରୁଛି ନା ଏମଏଲଏ କରୁଛି ନା ଏମପି କରୁଛି। ତେଣୁ ଆଜିର ଏ ପ୍ରତିରୋଧ ଆରମ୍ଭ କରାଗଲା ଯେ ଲୋକଙ୍କ ପାଇଁ। ଇଏ ଆମର ପ୍ରଥମ ଦାବି ହେଲା ବ୍ରିଜ୍, ଦ୍ୱିତୀୟ ଦାବି ହେଲା ଯେ ରାଉରକେଲା ସରକାରୀ ଡାକ୍ତରଖାନାକୁ ମେଡ଼ିକାଲ କଲେଜ। ତାହା ଯଦି ନ କରାଯାଏ, ଏ ଆନ୍ଦୋଳନର ରୂପରେଖ ଏଭଳି ହେବ ଯେ ଏ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ବାଧ୍ୟ ହେବ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ଲକ୍ଷ୍ମୀପୁରନେ ଡାଇରିଆ ଡର ଇଥି ଜଣଙ୍କର ଜୀବନ ଯାଇଥିବାର ବେଲକେ ହରେ 15 ଜଣ ସିରିୟସ୍ ଅଛନ୍। ମରିଥିବାର ଜଣକ ହେଲେ ପ୍ରେମଶିଲା ସାହୁ। ସିରିୟସ୍ ମାନଙ୍କୁ ମଦନପୁର ରାମପୁର ଡାକ୍ତରଖାନାନେ ଭର୍ତ୍ତି କରାଯାଇଛି। ଗଲାକାଲି ଗାଁର 10ନୁ ଅଧିକା ଲୋକ ଝାଡ଼ାବାନ୍ତିନେ ପଡ଼ିଥିଲେ। ଖବର ପାଇକରି ଗୋଟେ ମେଡିକାଲ ଟିମ୍ ଗାଁକେ ଯାଇକରି ଚିକିତ୍ସା କରିଥିଲା। ପଛେ 15 ଜଣ ସିରିୟସ୍କୁ ମଦନପୁର ରାମପୁର ଡାକ୍ତରଖାନାକେ ରେଫର କରାଯାଇଥିଲା। ହେଲେ କେନ୍ କାରଣରୁ ଗାଁନେ ଡାଇରିଆ ହେଇଛେ ସେଟା ଜଣା ନାଇଁ ପଡ଼ି। ଗାଁକେ ରାସ୍ତା ନାଇଁ ଥିବାର ଲାଗି ଲୋକ ବହୁତ ସମୟନେ ସ୍ୱାସ୍ଥ୍ୟ ସେବାନୁ ବଞ୍ଚିତ ହେଉଥିବାର ବି ଅଭିଯୋଗ ହେଇଛେ। ଅନ୍ଧବିଶ୍ୱାସକେ ନେଇକରି ଗାଁନେ ବସିଥିଲା କଙ୍ଗାରୁ କୋର୍ଟ। ଦିନ ଦୁଇପହରେ ଗାଁ ଖୁଲିନେ ଠେଙ୍ଗାନେ ପିଟି ପିଟି କରି ବରକନ୍ୟାଙ୍କୁ ମାରିଦେଲେ ଗାଁର ଲୋକେ। ଆଖି ଦେଖିଥିବାର ସାକ୍ଷୀ ବି ମିଳିଲା ପୁଲିସକେ। ହେଲେ ଖାଲି 4 ଜଣଙ୍କୁ ଗିରଫ କରି କରି କାମ ତୁଟେଇ ଦେଇଛେ ପୁଲିସ। ପୁଲିସ ଉପରେ ଭରସା ତୁଟି ଯାଇଥିବାର ଲାଗି ଗାଁ ଛାଡ଼ିଦେଲେ ମରିଥିବା ଲୋକଙ୍କର ପୁଅ। ଚିଟକାମାଲ ଗାଁନେ ଦିନ ଦୁଇପହରେ ପହଞ୍ଚିଥିଲା ପୁଲିସ ଗାଡ଼ି। ମରିଥିବାର ଦୁଇ ଜଣଙ୍କର ପୁଅ ରମେଶ ବରିହା ନିଜର ଘରର ତାଲା ଭାଙ୍ଗିଥିଲେ। କାରଣ ତାଲା ଦେଇକରି କଙ୍ଗାରୁ କୋର୍ଟର ସଭାକେ ଯିବାର ଉତାରୁ ଆର୍ ନାଇଁ ଫିରିଥାଇ ତାଙ୍କର ମା ବାପା। ସେନ ଏକା ସେମାନଙ୍କୁ ମାରି ଦିଆଯାଇଥିଲା। ହେଥିର୍ଲାଗି ତାଲା ଭାଙ୍ଗିକରି ଘର ଭିତରକେ ଯାଇକରି ପହିଲା ବାପା ମା ପୂଜା କରୁଥିବାର ମହାପ୍ରଭୁଙ୍କୁ ଆନିକରି ଗାଡ଼ିନେ ରଖିଥିଲେ। ତାରୁ ତାରୁ ସବୁ ଜିନିଷପତ୍ର ଆନିକରି ଗାଡ଼ିନେ ରଖିଥିଲେ ରମେଶ। ଗଲା ସେପ୍ଟେମ୍ବର 16 ତାରିଖ ବାପା ମାଙ୍କୁ ଗାଁନେ ମାରିଦେଲା ଉତାରୁ ମଲା ଦେହକେ ଗାଁନେ ସତ୍କାର କରବାରକେ ଡରିଥିଲେ ରମେଶ। ଏନ୍ତାକି ପୁଲିସ ବି ତାଙ୍କୁ ସୁରକ୍ଷା ନାଇଁ ଦେଇଥି। ହେଥିଲାଗି ମା ବାପାଙ୍କର ଶେଷ ସଂସ୍କାର ସରିଥିଲା ପାଟନାଗଡ଼ନେ, ସେଟା ବି ପୁଲିସର ଉପସ୍ଥିତିନେ। ଆର୍ ଇହାଦେ ପୁଲିସର ଉପସ୍ଥିତିନେ ଘର ଛାଡୁଛନ୍ ରମେଶ।
ଆଉ ସେଦିନ ମୁଇଁ ବାହାରେ ରହୁଛେ, ଯାଯାବର ଜୀବନଯାପନ କରୁଛେଁ। ଆରୁ ଆଜି ମୁଇଁ ମୋର୍ ସାମାନ ପତ୍ର ଟିକେ ନେଇକରି ମୋର୍ ମାମୁଁ ଘରେ ଛାଡ଼ିକରି ମୁଇଁ ଇନ 10 ଦିନ ସେନ 15 ଦିନ ଏନ୍ତା କରି ମୋର୍ ଯାଯାବର ଜୀବନ କର୍ମି ମାସେ ଦୁଇ ବର୍ଷ 2 ବର୍ଷ ତ। ତାରପରେ ଯେନ୍ ଦେଖ୍ମା କେନ୍ତା କେନ୍ତା କରିକିନା ଗୋଟେ କାମ କୁମା ଠିକ୍ କର୍ମା, ଆଉ ସେନ ରହିକରି ରହେମା ଚଲ୍ମା ଆଉ କେନ୍ତା କର୍ମା। ଏଇଟା ତ ସମସ୍ତେ ଅନାଥ କରିଦେଲେ ମା ବାବାକେ ମାରିକରି ସମସ୍ତେ।
ଜୁଏଁର ତାର ମା ବାପାକେ ମାରିଦେଲେ ଆଜ୍ଞା, ସେ କାହାର ହେଇକିରି ରହେବା କି କାହାର ଦେଖେ ରହେବା ହେଲେ ହେଥିଲାଗି ଘର ଛାଡ଼ିକିରି ପଲଉଛେ ଆଜ୍ଞା, ଯେନ୍ ଆଡ଼େ ହେଲେ ବି ରହେବା। ବହୁତ ଦୁଃଖର କଥା ଆଜ୍ଞା, ଏନ୍ତା ଦୁର୍ଘଟଣା କୌଣସି ଜାଗାରେ ନି ହେଇଥାଏ ଆଜ୍ଞା। ବହୁତ ଦୁଃଖର କଥା, କୌଣସି ଜାଗାରେ ବି ଭଗବାନ ଏନ୍ତା ନି କରୁ।
ପାଟନାଗଡ଼ ଲରମ୍ଭା ଥାନା ଚିଟକାମାଲ ଗାଁ। ଗାଁନେ ଗୁଣିଗାଡି ସନ୍ଦେହନେ ଲାଗି ରହିଥିଲା ଝମେଲା ଆର୍ ଦୁଇ ପକ୍ଷନୁ ଲରମ୍ଭା ଥାନାନେ ଇନିକରି ଅଭିଯୋଗ ବି ହେଇଥିଲା। ହେଲେ କିଛି କାର୍ଯ୍ୟାନୁଷ୍ଠାନ ନେବାର ବଦଲେ ତୁମ ପଡ଼ି ଦେଇଥିଲା ପୁଲିସ। ଗଲା 16 ତାରିଖ ପାଟନାଗଡ଼ ଲରମ୍ଭା ଥାନା ଚିଟକାମାଲ ଗାଁନେ ଗୁଣିଗାଡି ସନ୍ଦେହନେ ବରକନ୍ୟାଙ୍କୁ ପିଟି ପିଟି ମାରି ଦେଇଥିଲେ ଆର୍ ବସ୍ତାନେ ବାନ୍ଧି କରି ପାଖର ଜଙ୍ଗଲନେ ମଲା ଦେହକେ ଫିଙ୍ଗି ଦେଇଥିଲେ ଗାଁ ଲୁକେ। ଘଟଣାନେ ଇହାଦେ ତକ୍ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛେ ପୁଲିସ। ସାଡ଼େ ଇ ବାବଦେ ଯେତେ ଯାହା ପଚରାଲେ ବି କିଛି ବି କହିବାରକେ ମନା କରିଦେଇଛନ୍ ବଲାଙ୍ଗୀର ଏସ୍ପି। ହେଲେ ଜିଲ୍ଲାପାଳ କହିଛନ୍ ପଦକ୍ଷେପ ନେବେ।
ନିଶ୍ଚିତ ଭାବରେ ତା ବିଷୟରେ ଆପଣ ଯେ ଅବଗତ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଜିଲ୍ଲାର ଏସ୍ପିଙ୍କ ସହିତ କଥା ହେଇକି ପଦକ୍ଷେପ ଆମେ କିଛି ନେବୁ ବିଷୟରେ।
ଅନ୍ଧବିଶ୍ୱାସ ଥି ଅନ୍ଧା ହେଇକରି ବସିଥିଲା କଙ୍ଗାରୁ କୋର୍ଟ। ହେଲେ ତାର ଆଗରୁ ପୁଲିସ ପାଖେ ଅଭିଯୋଗ ହେଇଥିଲା, ନାଇଁ ଶୁଣଲା ପୁଲିସ। ଆର୍ ହତ୍ୟା ପରେ ସବୁ ଅଭିଯୁକ୍ତକେ ନାଇଁ ଧରବାର୍ ତାଲି ପୁଲିସ। ଆର୍ ଇହାଦେ ପୁଲିସ ସୁରକ୍ଷା ଅଭାବରୁ ଗାଁ ଛାଡ଼ଲେ ପୁରା ପରିବାର ଲୋକ। ହେଥିର୍ ଲାଗି ବଢ଼େ ପ୍ରଶ୍ନ, କାହାର ଲାଗି ପୁଲିସ? ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବଙ୍ଗୋମୁଣ୍ଡା ଉତ୍ତରୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଅଞ୍ଚଳରେ ଚାଷୀଙ୍କୁ ଘାରିଛେ ଚକଡ଼ା ପୋକର ଡର। ଶହ ଶହ ହେକ୍ଟର ଚାଷ ଜମିନେ ଲାଗିଛେ ଚକଡ଼ା ପୋକ। ପୋକ ଲାଗିକରି ବର୍ବାଦ ହେଇଯାଉଛେ ଚାଷ। ଚର୍ଦା, ଉର୍ଲେ, ଫୁଲମୁଠି, ଡଭଲା, ଜବଦା, ତେଲିପାଲି ଏନ୍ତା ବହୁତଟେ ଗାଁନେ ଶହ ଶହ ହେକ୍ଟରନେ ଚକଡ଼ା ଚରି ଯାଉଛେ ଚାଷ। 3 ମାସ ହେଲା ଧାନ ଅମଲ କରବାର ଆଶ କରି କରି ଚାଷ କରିଥିବା ଚାଷୀ ଇହାଦେ ହତାଶ ହେଇ ପଡ଼ିଛେ। ଗଲା ବର୍ଷ ବି ଚକଡ଼ା ଲାଗି ଚାଷ ବନେ ବର୍ବାଦ ହେଇଥିଲା। ଏ ଅଞ୍ଚଳରେ ଗୋଟେ ମାସ ହେଲା ଲୋକ ଔଷଧ ଝିଟି ଦେଖୁଛନ୍, ହେଲେ ବି କିଛି ଲାଭ ନାଇଁ ମିଲବାର।
ଚକଡ଼ାକେ ନେଇକିରି ଆର୍ କାଣା କହମୁ, 12 ଏକର ଜମି ଆମର ପରଛା ଦୁଇ ବୁଲ ଉଷ ମାଇଲୁନ, ପରଛା ଖତମ ହେଇଗଲାନ। ତଥାପି ବି କୌଣସି ପ୍ରତିକାର କୃଷି ଅଧିକାରୀ ବର୍ତ୍ତମାନ ବି ଏଠାନକେ ଦେଖା ନାଇଁ ଦେବା। ତାପରେ କାଣା ହଉଛି କି ଗଲା ବର୍ଷ ବି ଯେତିକି ଚକଡ଼ା ଆମର କ୍ଷତି ହେଇଥିଲା, 17 ଥର ଗଲୁନ ତହସିଲ ଅଫିସକେ, କଲେକ୍ଟର ଅଫିସକେ। ଗଲା ଥର ଆମର 5 ହେକ୍ଟର ଜମିର ଚକଡ଼ା ପଇସା ଉଠେଇ ନାଇଁ ପାଉଁ।
ଯାହା ଔଷଧ ଦେଲେ ନାଇଁ ଲାଗବାର୍ କେ। ଆର୍ ସବୁ ବୁନତଲ ମାନଙ୍କୁ ଚକଡ଼ା ପୋକ ଜଜବଜା ଅଛେ। ସାରଥିକେ କହିଲେ ଔଷଧ ଭଲ ଔଷଧ ଦେ ବୋଲେ ସେ ଶସ୍ତା ଔଷଧ ଦେଇକରି ଆମକୁ ଚାଷୀକୁ ଭୁର୍ତେଇ କରି ସେ ପଇସା କମାନି କରୁଛି। ଆଜ୍ଞା, ମୋରଟା ତ 10 ଏକର ଆଜ୍ଞା ଲାଗିଛେ, 10 ଏକର ସେ ପାଖେ ପାଖେ ଏକର ଦୁ ପାହାର ଲାଗିଛେ। ଯେନ୍ତେ କରି ଦେଲେ ଔଷଧ ନାଇଁ କାମ ଦେବାର୍ କି।
ପ୍ରଥମେ କନ୍ଦି କରିବାକୁ ପଡ଼ିବ, 2-2 ମିଟରରେ କନ୍ଦି କରିବାକୁ ପଡ଼ିବ। ତା ସହିତ ପାଣି କାଟି ଦେବାକୁ ପଡ଼ିବ। କେବଳ ଗୋଟେ ଔଷଧ ଥରେ ମାରିବେ, ତାକୁ ଦ୍ୱିତୀୟ ଥର ଦୋହରାଇବେ ନାହିଁ। ତା ସହିତ ଯଦି ଆପଣ ନିୟମିତ ସର୍ଭେ କରିକି ଯଦି ଆପଣ ଆମ ଅନୁସାରେ ବା କୃଷି ବିଶେଷଜ୍ଞମାନଙ୍କ ପରାମର୍ଶ ଅନୁଯାୟୀ ଯଦି ଆପଣ ପଦକ୍ଷେପ ନେବେ, ତାହେଲେ ଚକଡ଼ା ପୋକ ଦମନ ହୋଇପାରିବ।
ସମ୍ବଲପୁରନେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳିତ ହେଇଛେ। ଜିଲ୍ଲା ପ୍ରଶାସନ, ରାଜନୈତିକ ଦଳ ଆର୍ ସାମାଜିକ ସଂଗଠନ ତରଫୁ ଭତରା ଗାନ୍ଧୀ ମନ୍ଦିର ଠାନେ ବାପୁଜୀଙ୍କର ମୂର୍ତ୍ତିନେ ଫୁଲ ଚଢ଼ା ଯାଇଥିଲା। ହେଲେ ଏହି ଅବସରନେ ଗାନ୍ଧୀ ମନ୍ଦିରର ଦେଖରେଖ ଆର୍ ପ୍ରଚାର ପ୍ରସାରର ଅଭାବ ଲାଗି ଦିନୁ ଦିନକେ ବିଗଡ଼ୁଛି ମନ୍ଦିରର ଅବସ୍ଥା। ମନ୍ଦିର ଉପରେ ଅଛନ୍ ଭାରତ ମାତା ଆର୍ ତାଙ୍କର ହାତେ ଶୋଭା ପାଉଛେ ଜାତୀୟ ପତାକା। ମନ୍ଦିରର ଚୂଡ଼ାନେ ତ୍ରିରଙ୍ଗାର ରଙ୍ଗ ଠିକ୍ ଦେବାଦେବୀଙ୍କର ମନ୍ଦିର ବାଗିର ଅଛେ। ହେଲେ ମନ୍ଦିର ଭିତରେ ପୂଜା ପାଉଛନ୍ ମହାତ୍ମା ଗାନ୍ଧୀଙ୍କର ବ୍ରୋଞ୍ଜ ମୂର୍ତ୍ତି। ଦେବତାଙ୍କର ପୂଜା ବାଗିର ବାପୁଜୀଙ୍କର ପାଖେ ବି ଭୋଗ ଲାଗ୍ସି। ଇଟା ହଉଛେ ସମ୍ବଲପୁର ସହରର ଭତରା ଗାନ୍ଧୀ ମନ୍ଦିରର ଚିତ୍ର। ଆଜି ଗାନ୍ଧୀ ଜୟନ୍ତୀ ଅବସର ନେଇ ନା ବନେ ଭିଡ଼ ଜମିଥିଲା। ସକାଲୁ ସକାଲୁ ପହିଲା ଜିଲ୍ଲା ପ୍ରଶାସନ ତରଫରୁ ପ୍ରଭାତ ଫେରି କରାଯିବାର ସାଙ୍ଗେ ଶୋଭାଯାତ୍ରା ଗାନ୍ଧୀ ମନ୍ଦିର ପାଖେ ପହଞ୍ଚିଥିଲା। ଅତିରିକ୍ତ ଜିଲ୍ଲାପାଳ ଆର୍ ଅଲଗା ଅଧିକାରୀମାନେ ଫୁଲମାଲ ଚଢ଼େଇଥିଲେ। 1974 ନେଇ ମନ୍ଦିରକେ ପ୍ରତିଷ୍ଠା କରିଥିଲେ ସେତେବେଳ ରେଢ଼ାଖୋଲ ବିଧାୟକ ଅଭିମନ୍ୟୁ କୁମ୍ଭାର। ଆଜି ସେ କଥା ବୁଝି ନାଇଁ ପାରବାର କି ଭଲ କରି ଦେଖି ନାଇଁ ପାରବାର, ଏନ୍ତାକି ଚଲା ବୁଲା ବି ଠିକ୍ସେ କରି ନାଇଁ ପାରବାର। ହେଲେ ଆଜି ଗାନ୍ଧୀ ଜୟନ୍ତୀ ଥିବାର ଲାଗି ବଡ଼ା କଷ୍ଟେ ମନ୍ଦିରକେ ଆସିକରି ଗାନ୍ଧୀଙ୍କର ମୂର୍ତ୍ତିକେ ଜୁହାର କରୁଥିବାର ଚିତ୍ର ଦେଖବାର୍କେ ମିଲିଥିଲା। ବହୁତ ଦିନ ହେଲାନ ଇ ମନ୍ଦିରର ପୂଜା ଆର୍ ଦେଖରେଖ ଭତ୍ରାବାସୀ କରୁଥିବାର ଲାଗି ସରକାର ଇ ଦାୟିତ୍ୱ ନିଜର ହାତକେ ନେବାର ଲାଗି ଲୁକେ ଦାବି କରିଛନ୍।
କରିଥିଲେ, କରି କରି ବସାଇଲେ ଆର୍ ପୂଜା ହେଲା। ବହୁତ ଦିନ ପୂଜା ହେଲା। ଏବେ ଟିକେ ମୁଁ ବେଶୀ ଆସୁନାହିଁ।
ସେ ମନ୍ଦିର ବି ଦୈନନ୍ଦିନ ଅବସ୍ଥାରେ ପଡ଼ିଛେ। ଆମର ଇନ ବହୁତ ଗୁଡ଼ିଏ ଭଉଣୀମାନେ କହୁଛନ୍ ଯେ ଏଥିରେ ପ୍ରଶାସନ ନା କିଛି ମେଣ୍ଟେନାନ୍ସ ଦେଉଛି ନା ସେଠି ରକ୍ଷଣାବେକ୍ଷଣର କିଛି ହେଉଛି, ତାପରେ କିଛି କରୁନି। ତାପରେ ଦେଖୁଛୁ ଆମେ ଦେଖିବା କି ଫାଟ ଛତ ଗୁଡ଼ାକ ପୁରା ଫାଟ ମାନେ ହେଇକିରି ପାଣି ପଡ଼ୁଛେ।
ଯେତେ ମନ୍ତ୍ରୀ MLA ଯିଏ ଆସୁଛନ୍ତି ତାକୁ କୁହାହେଉଛି ଯେ କିଛି ସୁବିଧା ଟିକେ କର, ଛାତ ଗଲୁଛେ, ଛାତ ଟିକେ ଇଏ କରିଦିଅ ବୋଲେ ବି କେ ହଁ ଆମେ କରିଦେମୁ ପରିସ୍ଥିତି ଦେଇକରି ସେମାନେ ପଳଉଛନ୍। କିଛି ସୁବିଧା ନାଇଁ କରବାର୍। ଖାଲି ଇ ଦିନ ମାନଙ୍କୁ ଆସି ଟିକେ ତାଙ୍କର ପରିସ୍ଥିତି ଦଉଛନ୍, ଦର୍ଶନଟେ କରୁଛନ୍, ପଳଉଛନ୍, ଆଉ କିଛି ଭଲ ମନ୍ଦ ନାଇଁ କରବାର୍।
ଗାନ୍ଧୀ ଜୟନ୍ତୀ ଅବସରନେ ବିଜେଡି ତରଫରୁ ଗୋଟେ ପଦଯାତ୍ରା ବାହାରି କରି ଗାନ୍ଧୀ ମନ୍ଦିର ପରିସରନେ ପହଞ୍ଚିଥିଲା। ଆଘର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ନଳିନୀ ପ୍ରଧାନ ଆର୍ ଅଲଗା ନେତା ଆର୍ ଦଳୀୟ କର୍ମୀମାନେ ମନ୍ଦିରନେ ଗାନ୍ଧୀଙ୍କର ମୂର୍ତ୍ତିନେ ଫୁଲମାଲ ଚଢ଼େଇଥିଲେ। ପଛେ ପଛେ ବିଜେପି ତରଫରୁ ବି ଗୋଟେ ପଦଯାତ୍ରା ଆସିକରି ଗାନ୍ଧୀ ମନ୍ଦିରନେ ପହଞ୍ଚିଥିଲା। ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ବିଧାୟକ ଜୟନାରାୟଣ ମିଶ୍ର ଆର୍ ନାଉରୀ ନାୟକ ଦଳୀୟ କର୍ମୀଙ୍କର ସାଙ୍ଗେ ପଦଯାତ୍ରାନେ ଆସିକରି ମନ୍ଦିରନେ ପହଞ୍ଚିଥିଲେ। ସିଆଡ଼େ ଲୋକଙ୍କର ଅଭିଯୋଗ ନେଇକରି ଆଘର ବିଧାୟିକା କହିଛନ୍ ଯେ ମନ୍ଦିରର ବିକାଶ ଲାଗି ସଂସ୍କୃତି ବିଭାଗ ତରଫରୁ ଅନୁଦାନ ମିଳିଛେ, ବଡ଼ା ଜଲ୍ଦି କାମ ହେବା। ସେନ୍ତା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମନ୍ଦିର ଲାଗି 1 ଲାଖ ଟଙ୍କା ଦେବାର୍କେ କହିଥିବାର ବେଲକେ ସାଂସଦ କହିଛନ୍ ଯେ ସେ ସାଂସଦ ପାଣ୍ଠିନୁ ମନ୍ଦିରର ବିକାଶ କାମ କରାବେ।
ପଇସା ଆସିଛି, ପଇସା ଦିଆହେଇଛି କଲଚର ଡିପାର୍ଟମେଣ୍ଟ ତରଫରୁ ଏହାର ଡେଭଲପମେଣ୍ଟ ପାଇଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ଲେଖିଥିଲୁ, ସେଥିରୁ ବି କିଛି ପଇସା ଆସିଲେ ଏଇଟା ବିରାଟ। ଆମେ ମୋ ତରଫରୁ ମୁଁ ଗତ ଥର ଯେତେବେଳେ MLA ଥିଲି, ଏଇଥିରେ 5 ଲକ୍ଷ ଟଙ୍କା ଦେଇଥିଲି ଲୋକଙ୍କୁ କାମ କରିବା ପାଇଁ। ଯେତେବେଳେ ଏଇ ଆଲଟମେଣ୍ଟ ଆସିଲା, ଯଦି ଆମେ କରିଦେବୁ ଅଧା ଅପନ୍ତରିଆ ହେଇଯିବ, ଗୋଟେ ଅଖାଡ଼ୁଆ ହେଇଯିବ ବୋଲିକିରି ତାକୁ ବି ତା ସାଙ୍ଗରେ ମିଶାଇକି ଏକା ସାଙ୍ଗରେ ଗୋଟେ ବଡ଼ ଷ୍ଟ୍ରକ୍ଚର କରିବା ପାଇଁ ଆମର ଗୋଟେ ପ୍ଲାନ୍।
ପୁନର୍ବାର ଏହାର ଉନ୍ନତିକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଲକ୍ଷେ ଟଙ୍କା ମୋର MLA ପାଣ୍ଠିରୁ ଦିଆଯିବ। ତାର ପରବର୍ତ୍ତୀରେ ଯଦି ଆଉ ଦରକାର ପଡ଼ିବ ତ ଆଉ ମଧ୍ୟ ଦିଆଯିବ।
ଆଜି ଖୁସିର ଖବର କି ଆମର ସମ୍ବଲପୁର MLA Jayanaran ଭାଇ ବି ଡିକ୍ଲେୟାର କରିଛନ୍ତି ଲକ୍ଷେ ଟଙ୍କା, और ମୁଁ ବି ଏଠି ଡିକ୍ଲେୟାର କରିଛି କି ମୁଁ କଲ୍ୟାଣ ମଣ୍ଡପ ପାଇଁ ମୁଁ ମୋର MP LAD ହଉ କି ଅଲଗା ହେଡ଼ରୁ ମୁଁ ଦେବି।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି। ବଲାଙ୍ଗୀରନେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳିତ ହେଇଛେ। ଜିଲ୍ଲା ପ୍ରଶାସନ ସାଙ୍ଗେ ସହରର ଭିନ୍ନ ଭିନ୍ନ ସଂଗଠନ ଆର୍ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କର ତରଫରୁ ବହୁତଟେ କାର୍ଯ୍ୟକ୍ରମ ମାନେ ଆୟୋଜନ କରାଯାଇଥିଲା। ସବୁନୁ ପହିଲା ସକାଳର 8 ବଜେ ବଲାଙ୍ଗୀର ଗାନ୍ଧୀନଗର ପଡ଼ାଠାନେ ଥିବାର ଗାନ୍ଧୀଙ୍କର ମୂର୍ତ୍ତି ପାଖେ ଜିଲ୍ଲା ପ୍ରଶାସନ ତରଫରୁ ସର୍ବଧର୍ମ ପ୍ରାର୍ଥନା ସଭା ହେଇଥିଲା। ଇତାର ଉତ୍ତରୁ ଗାନ୍ଧୀ ଭବନ ପାଖେ ନୂଆ ହେଇଥିବାର ଗାନ୍ଧୀ ଷ୍ଟାଚ୍ୟୁକେ ଉଦ୍ଘାଟନ କରାଯାଇଥିଲା। ସାଡ଼େ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଆଇଟିଆଇ ଠାନେ ଗଲା 29 ତାରିଖନୁ ଆୟୋଜିତ ଜାତୀୟ ସ୍କାଉଟ୍ ଆର୍ ଗାଇଡ୍ ଫୋରମ୍ନେ ସାମିଲ ହେଇକରି 30ଟା ରାଜ୍ୟର ରେଞ୍ଜର୍ସ ଆର୍ ରୋଭର୍ସ ନିଜର ନିଜର ପାରମ୍ପରିକ ଡ୍ରେସ୍ ପିନ୍ଧିକରି ପାରମ୍ପରିକ ନାଚ ଗୀତ କରି କରି ର୍ୟାଲି କରିଥିଲେ। ର୍ୟାଲି କରବାର ସାଙ୍ଗେ ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ କରାଯିବାର ସାଙ୍ଗେ ସ୍ୱଚ୍ଛତା ଅଭିଯାନ, ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ବାବଦେ ବାର୍ତ୍ତା ଦେଇଥିଲେ। ହେନ୍ତା ଟିଟଲାଗଡ଼ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ଠାନେ ଗାନ୍ଧୀ ଜୟନ୍ତୀ ପାଳିତ ହେଇଯାଇଛି। ଅବସରନେ ପଲିଥିନ୍ ବର୍ଜନ କରବାରକେ ସଭେ ଶପଥ ନେଇଥିଲେ। ସମ୍ବଲପୁରନେ ବି ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳିତ ହେଇଯାଇଛି। ଗାନ୍ଧୀ ସମ୍ବଲପୁର ଆସିଥିବାର ବେଲକେ ମହାନ୍ତିପଡ଼ାର ଦୟାସାଗର ବହିଦାରଙ୍କର ଘରକେ ଆସିଥିଲେ। ଆଜି ବି ଗାନ୍ଧୀଙ୍କର ବ୍ୟବହାର ହେଇଥିବାର ଚୌକି, ଖଟ ଆର୍ ଅରଟ ରହିଛେ। ସାଡ଼େ ଦେବଗଡ଼ ଜିଲ୍ଲାନେ ବି ପ୍ରଶାସନ ତରଫରୁ ଗାନ୍ଧୀ ଜୟନ୍ତୀ ପାଳିତ ହେଇଯାଇଛି। ଅବସରନେ ବହୁଟେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସାଡ଼େ ଟାଉନ ହଲ୍ ଠାନେ ଗାନ୍ଧୀଙ୍କର ଉପରେ ଗୋଟେ ଫଟୋ ପ୍ରଦର୍ଶନୀ ବି ହେଇଥିଲା। ପାଟନାଗଡ଼ ସିଟି ସ୍କୁଲ ଠାନେ ବି ଗାନ୍ଧୀ ଜୟନ୍ତୀ ପାଳିତ ହେଇଯାଇଛି। ଅବସରନେ ପଲିଥିନ୍ ବର୍ଜନ ଉପରେ ଗୋଟେ ର୍ୟାଲି କରାଯାଇଥିଲା। ବରଗଡ଼ ଠାନେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳିତ ହେଇଛେ। ଏ ଅବସରନେ ଗାନ୍ଧୀ ଛକ ଠାନୁ ଗୋଟେ ଶୋଭାଯାତ୍ରା ବାହାରି କରି ସହର ବୁଲିଥିଲା। ସହରର ଭିନ୍ନ ଭିନ୍ନ ସ୍କୁଲର ପାଖାପାଖି 200ନୁ ଅଧିକା ଛାତ୍ରଛାତ୍ରୀ ରଘୁପତି ରାଘବ ରାଜାରାମ ଏକା ସାଙ୍ଗେ ଗାଇଥିଲେ। ହେନ୍ତା ବଣାଇନେ ଥିବାର କୋର୍ଟମାନଙ୍କୁ ବି ଆଜି ଗାନ୍ଧୀ ଜୟନ୍ତୀ ଅବସରନେ ଏଡିଜେଙ୍କର ସାଙ୍ଗେ ଓକିଲମାନେ ପ୍ଲାଷ୍ଟିକ ଆର୍ ମଇଲାକେ ସଫା କରିଥିଲେ। ସେନ୍ତା ବଣାଇ ବ୍ଲକ ତରଫରୁ ବି ଗୋଟେ ଶୋଭାଯାତ୍ରା ବାହାରି କରି ସହର ବୁଲବାର ସାଙ୍ଗେ ପ୍ଲାଷ୍ଟିକ ନାଇଁ ବ୍ୟବହାର କରବାର ଲାଗି ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ପାଟନାଗଡ଼ ଖଇରାପଡ଼ାବାସୀଙ୍କର ଲାଗି ବହୁତ ଦୂରେ ଆବାସ ଯୋଜନା। ଗାଁନେ ପାଖାପାଖି 64 ଆଦିବାସୀ ଗରିବ ପରିବାର ରହୁଛନ୍। ପଡ଼ାର କେନ୍ସି କୁଟୁମ ଆବାସ ଘର କି ଭତ୍ତା ନାଇଁ ପାଇଥିବାର ଅଭିଯୋଗ ହେଇଛେ। ଅଧିକାଂଶ ଲୋକ ଭୂତି କରି କରି ଚଲୁଥିବାର ବେଲକେ କେତେଟା ପରିବାର ଜଙ୍ଗଲି ଜିନିଷ ବନେଇ କରି ପରିବାର ଚଲାସନ୍। ହେଲେ ଏନ୍ତା ଅବସ୍ଥାନେ ବି ଏମାନଙ୍କୁ ଘର ଖଣ୍ଡେ ନାଇଁ ମିଲବାର। ଯେତେ ଅଭିଯୋଗ କଲେ ବି ଲୋକଙ୍କର କଥା କିହେ ନାଇଁ ଶୁଣବାର।
କି ଭାତିଆଟେ ଦିଅ ବୋଇଲେ ଗଲା ସରପଞ୍ଚ ଭାତିଆ ଦଉନାହାନ୍ତି। ଲୋକ ଜାଣି ଜାଣି ଭାତିଆ ଦଉଛନ୍ତି, ଲୋକ ଜାଣି ଜାଣି ଘର ଦଉଛନ୍ତି ଏ ସରପଞ୍ଚ ଆଜ୍ଞା। ଏମିତି ରହୁଛୁ, ଦେଖୁଛ ଫାଲେ ଉଦରି ଗଲାନ, ହାଡ଼ ଭାଙ୍ଗି ଗଲାନ। ଏ ମେଲା ପୁଲା ଘରେ ରହିଛୁ, ପେଟକୁ ଦେଖିବୁ ନା କି ଘରକୁ ଦେଖିବୁ? ଭଙ୍ଗା ଭଙ୍ଗା ଘରେ ରହିଛୁ।
ଆମେ ତ ବର୍ତ୍ତମାନ ଆପଣ ଜାଣିଥିବେ, ଯେଉଁମାନଙ୍କର ପ୍ରାୟୋରିଟି ଲିଷ୍ଟ ଅଛି, SSC ବେସିସ୍ରେ ପ୍ରାୟୋରିଟି ଲିଷ୍ଟ କରାହେଇଛି। ତେଣୁ ତା ବେସିସ୍ରେ ଆମେ ଅଲରେଡ଼ି ଘର ଦେଇଦେଲୁଣି। ବର୍ତ୍ତମାନ ଆମର ବର୍ତ୍ତମାନ ଯେହେତୁ ସାଚୁରେସନ୍ ହେଇଛି, ବର୍ତ୍ତମାନ ଆପଣ ଜାଣିଥିବେ ଆଉ ଯେଉଁମାନେ ଲେଫ୍ଟ ଆଉଟ୍ କେସ୍ ଅଛନ୍ତି, ସେମାନଙ୍କୁ ଆମେ ମଧ୍ୟ ଡାଟା ଏଣ୍ଟ୍ରି କରିକି ସେ ଲିଷ୍ଟଟା ଆପ୍ରୁଭାଲ୍ ପାଇଁ ପଠାଇଛୁ। ସେଇଟା ଆପ୍ରୁଭ୍ ହେଇକି ଆସିଲେ ପରେ ସେମାନେ ଘର ପାଇବେ।
ବିନକା ପୁରୁଣା ବସଷ୍ଟାଣ୍ଡରେ ଜଗତଜନନୀ ଦୁର୍ଗାଙ୍କର ନବରାତ୍ର ପୂଜା ବଡ଼ା ଧୁମଧାମନେ ପାଳିତ ହେଉଛେ। ଗଲାକାଲି ମା ଚନ୍ଦ୍ରଘଣ୍ଟା ବେଶନେ ଦର୍ଶନ ଦେଇଥିବାର ବେଲକେ ଆଜି କୁଷ୍ମାଣ୍ଡା ବେଶନେ ଭକ୍ତଙ୍କୁ ଦର୍ଶନ ଦଉଛନ୍ ମା। ପୂଜକମାନେ ମାଙ୍କର ରୀତିନୀତି ଅନୁସାରେ ମାଙ୍କର ପୂଜା କରୁଛନ୍। ସାଡ଼େ ମା ଚରଦେଇ ଷୋଡ଼ଶୀ ବେଶନେ ଭକ୍ତଙ୍କୁ ଦର୍ଶନ ଦଉଛନ୍। ହେନ୍ତା ବୌଦ୍ଧ ଜିଲ୍ଲାର ସ୍ଥାନୀୟ ମାଲିସାହି ଦୁର୍ଗା ପୂଜା କମିଟି ତରଫରୁ 43ତମ ନବରାତ୍ର ଆଜିଠାନୁ ମୂଲ ହେଉଛି ମୋ ସରକାର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଜରିଆନେ ଅଭିଯୋଗକାରୀଙ୍କର ସାଙ୍ଗେ ସିଧାସଳଖ କଥା ହେଇପାରିବେ ଆପଣମାନେ। ସିଧାସଳଖ ଦେଖାଉଛନ୍ ଭିଜୁଆଲ, ଯେନେକି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରବାର ଲାଗି।
ଏକ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ନିର୍ମାଣର ସ୍ୱପ୍ନକୁ ବାସ୍ତବ ରୂପ ଦେବ ମୋ ସରକାର। 5ଟି ଯୋଜନାର ଏକ ଅବିଚ୍ଛେଦ ଅଙ୍ଗ ଭାବରେ ଆପଣଙ୍କ ସହିତ ସବୁବେଳେ ରହିବ ମୋ ସରକାର। ଆପଣଙ୍କ ସରକାର, ଆପଣଙ୍କର ଅନୁଷ୍ଠାନ, ଆପଣଙ୍କ ପାଇଁ ହୋଇଥିବା ସେବାଗୁଡ଼ିକୁ ଆପଣଙ୍କର ନିକଟତର କରାଇବ ମୋ ସରକାର। ଆପଣଙ୍କର ପ୍ରତ୍ୟକ୍ଷ ମତାମତକୁ
Today I've spoken to 9 people, men and women, who've been to hospitals and police stations. On the whole, the results have been very satisfactory.
ଆଜିଠାନୁ ମୂଲ ହଉଛେ ମୋ ସରକାର କାର୍ଯ୍ୟକ୍ରମ। ଆପଣମାନେ ଦେଖୁଛନ୍, କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ, କାର୍ଯ୍ୟକ୍ରମକେ ମୂଲ କରିଛନ୍, ଯେନେକି ଅଭିଯୋଗ ଏଇ କାର୍ଯ୍ୟକ୍ରମ ଜରିଆନେ ଅଭିଯୋଗକାରୀ ମାନେ ସିଧାସଳଖ ମନ୍ତ୍ରୀଙ୍କର ସାଙ୍ଗେ, ପ୍ରଶାସନିକ ଅଧିକାରୀଙ୍କର ସାଙ୍ଗେ କଥା ହେଇପାରବେ, ନିଜର ଫିଡବ୍ୟାକ୍ ଦେଇପାରବେ।
ଆମେ କୃତଜ୍ଞତା ପ୍ରକାଶ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରୁ ମୋଚିତ ହୋଇଛି ମୋ ସରକାର ଅଭିଯାନ। ଲୋକମୟ ହେଉଛନ୍ତି ପ୍ରକୃତ ସରକାର। ସରକାରୀ ଅନୁଷ୍ଠାନ ଓ ଡାକ୍ତରଖାନାର କର୍ମ।